ମୋ ଘରର ଏଣ୍ଟ୍ରାନ୍ସ। ଏଠି ପ୍ରବେଶ କରୁ କରୁ ପଡ଼ିବ ତୁଳସୀ ଚଉରା। ତୁଳସୀ ଚଉରା ପରି ବୋଉ, ଭାଗବତ ଗାଦି ପରି ବାପା, ଖୁଦୁରୁକୁଣୀ ଓଷା କଇଁ ଫୁଲ ବେଣୀ ପରି ପ୍ରେମିକା। ଏଠି ଗୋଟେ କଇଁ ଫୁଲର କୁଣ୍ଡ, ଛୋଟ 1.5 ଫୁଟରୁ 2 ଫୁଟର ଗୋଟେ କଇଁ ଫୁଲର କୁଣ୍ଡ। ଏଠି ବି ଫୁଲ ଫୁଟୁଛି। ଏଠି କିଛି ଆଲୋଭେରା, ଘି କୁଆଁରୀ। ମୁଣ୍ଡରେ ଚୁଟି ଉଠିବ ବୋଲି ମୁଁ ସବୁଦିନ ଲଗାଉଛି, ହେଲେ ଏଠି ଉଠୁଛି ଅଳ୍ପ, ଝଡ଼ୁଛି ବେଶୀ। ଏଟା ମୋ ଘରର ପୋର୍ଟିକୋ। ଏଠି ଗୋଟେ ରତ୍ନଗିରିର ନାଲି କୁଣ୍ଡା ପଥରର ଗଣେଶଙ୍କର ମୂର୍ତ୍ତି, ରେଡ୍ ଖଣ୍ଡୋଲାଇଟ୍ ଷ୍ଟୋନ୍। ଏ ପୋର୍ଟିକୋରେ ଗୋଟେ ଟେରାକୋଟାର ଘଣ୍ଟି ଏବଂ ପାଖରେ ଗୋଟେ ପେପର କ୍ରାଫ୍ଟର ଗୋଟେ ଓମ୍। ଏଟା ହେଉଛି ମୋର ଘରର ଏଣ୍ଟ୍ରାନ୍ସ। ଆପଣ ଘରକୁ ପ୍ରବେଶ କରୁ କରୁ ସାମ୍ନା ପଟ କାନ୍ଥରେ ଗୋଟେ ସିରିଜ୍ ଅଫ୍ ପେଣ୍ଟିଂ, ଆକୁ ଆପଣ ବାସ୍ତୁ ପେଣ୍ଟିଂ ବୋଲି ବି କହିପାରିବେ। ଏ ଚାରିଟା ଯାକ ପେଣ୍ଟିଂ ପରସ୍ପର ସହିତ ସମ୍ପୃକ୍ତ ଏବଂ ମଝିରେ ଗୋଟେ ସୂର୍ଯ୍ୟ ଆକାରର ମିରର। ଆର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ କେହି ଆଗନ୍ତୁକ ଅତିଥି ଆପଣଙ୍କ ଘରକୁ ଆସିବେ, ସେତେବେଳେ ସୂର୍ଯ୍ୟ ଏଇ ଯେଉଁ ମିରରରେ ସେ ନିଜର ମୁହଁ ଦେଖିବେ, ସେ ଖୁସି ହେଇଯିବେ। କାରଣ ନିଜ ମୁହଁ ଦେଖିଲେ ସମସ୍ତେ ଖୁସି ହେଇଯାଆନ୍ତି। ସେ ଖୁସି ଫଳରେ ତାଙ୍କ ସହିତ ଯେଉଁ ନକାରାତ୍ମକ ଭାବନା, ଯେଉଁ ନେଗେଟିଭ୍ ଏନର୍ଜି ଆସିଥିବ, ସିଏ ଆଉ ଆପଣଙ୍କ ଘରକୁ ଆସିପାରିବନି। ତେଣୁ ଆପଣ ଆପଣଙ୍କ ସାମ୍ନା ପଟ କାନ୍ଥରେ ମଧ୍ୟ ଏମିତି ଗୋଟେ ଛୋଟ ମିରର ଲଗେଇ ପାରିବେ। ଏଠି ହେଲା ବାଁ ପଟେ ଗୋଟେ ଢୋକରା ଆର୍ଟ, ବସ୍ତର ଅଞ୍ଚଳର ଆଦିବାସୀ ଭାଇମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଢୋକରା ଆର୍ଟ। ପ୍ରକୃତରେ ଏଇଟା ହେଉଛି ଗୋଟେ ଚାବି ରିଙ୍ଗର ଷ୍ଟାଣ୍ଡ। ଚାବି ରିଙ୍ଗର ଷ୍ଟାଣ୍ଡ, ଆପଣମାନେ ଚାବି ରଖିପାରିବେ। ଏଇଟା ଗୋଟେ ଢୋକରା ଆର୍ଟ। ତାକୁ ଏଠି ଲାଗିକି ଗୋଟେ ଗଣେଶଙ୍କର ତୈଳ ଚିତ୍ର, ଆକ୍ରାଲିକ୍ ପେଣ୍ଟିଂ। ସାମ୍ନା ପଟରେ ଯେହେତୁ ଗଣେଶ ଅଛନ୍ତି, ତେଣୁ ବାସ୍ତୁ ଦୃଷ୍ଟିରୁ କହନ୍ତି ଗଣେଶଙ୍କର ପଛପଟେ ଦାରିଦ୍ର୍ୟ। ତେଣୁ ତାଙ୍କ ପଛପଟେ ଆଉ ଗୋଟେ ଗଣେଶଙ୍କର ପେଣ୍ଟିଂ ଏଠି ଲାଗିଛି। ଏଠି ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ଉଡ୍ କାର୍ଭିଂ, କାଠ ଖୋଦେଇ ପେଣ୍ଟିଂ ଗୋଟେ। ଉପରେ ଗୋଟେ ରୁଫ୍ ହ୍ୟାଙ୍ଗିଂ, ଆସାମର ବାଉଁଶ କାମର ଗୋଟେ ଲାଇଟ୍ ଷ୍ଟାଣ୍ଡ। ତଳେ ସାଇବାବାଙ୍କର ଗୋଟେ ପ୍ରତିମା। ସାଇବାବା ଏଠି ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଠି ପାଖରେ ଗୋଟେ ଜଗନ୍ନାଥଙ୍କର ଗୋଟେ ବାଟିକ୍ ପେଣ୍ଟିଂ, କପଡ଼ା ରଙ୍ଗ, ମହମ ଆଉ ସୂତାରେ ଏମିତି ଏ ବାଟିକ୍ ପେଣ୍ଟିଂ ତିଆରି ହେଇଥାଏ। ବାଟିକ୍ ପେଣ୍ଟିଂ। ଇଏ ଗୋଟେ କର୍ଣ୍ଣର ଷ୍ଟାଣ୍ଡ। ଏଠି କିଛି ଟେରାକୋଟା କ୍ରାଫ୍ଟ, ଯେଉଁମାନେ ଲୋକବାଦ୍ୟ ପରିବେଷଣ କରୁଛନ୍ତି ଏବଂ ପାଖରେ ଗୋଟେ ପପ୍ ସିଙ୍ଗର ପଶି ଆସିଛି, ସେମାନେ ତାକୁ ଭଗେଇ ଦେଇଛନ୍ତି ଉପରକୁ। ଏଠି ଗୋଟେ ସେରାମିକ୍ ପଟ୍। ଏଠି ଗୋଟେ ଗଣେଶଙ୍କର ମୂର୍ତ୍ତି। ଇଏ ହେଉଛି ନୀଳଗିରିର ନୀଳ ଗଣେଶ। ଆପଣମାନେ ଯଦି ପଞ୍ଚୁଲିଙ୍ଗେଶ୍ୱର ଯାଇଥିବେ, ସେଠି ବାଁ ପଟେ ଗୋଟେ ଗାଁ ଅଛି। ସେଇ ଗାଁରେ କିଛି ଶିଳ୍ପୀ ପୁରୁଷାନୁକ୍ରମରେ ପଥରର ମୂର୍ତ୍ତି ତିଆରି କରୁଛନ୍ତି। ଇଏ ହେଉଛି ନୀଳଗିରିର ନୀଳ ପଥରର ମୂର୍ତ୍ତି। ତା ପାଖରେ ଏଠି ଖିଚିଙ୍ଗର କଳା ମୁଗୁନି ପଥରର ମୂର୍ତ୍ତି। ଏଠି ଯେହେତୁ ଡ୍ରଇଂ ରୁମ୍ରେ ବସିଛନ୍ତି ସେ ଦିବାନ ଷ୍ଟାଇଲର, ତେଣୁ ଦିବାନ ଷ୍ଟାଇଲର ଇଏ କଳା ପଥରର ମୂର୍ତ୍ତି। ଏଠି ସୋଫାରେ ଶୋଭା ବଢ଼ାଉଛନ୍ତି ଜଣେ ଟେଡ଼ି ଗଣେଶ। ପଛପଟେ ଗୋଟେ ସାହାରାନପୁର, ୟୁପି ସାହାରାନପୁରର ଗୋଟେ ପାର୍ଟିସନ୍ ଆଉ ତା ସହିତ ଗୋଟେ ଡାଇନିଂ ସେଟ୍। ବନ୍ଧୁଗଣ, ଏସବୁ ଦେଖେଇବାର କାରଣ ହେଉଛି ଯେ ଏସବୁ ଜିନିଷ କୌଣସି ସମ୍ଭ୍ରାନ୍ତ ସୋରୁମ୍ରୁ ଆସିନି। ଇଏ ଏଠି ଭୁବନେଶ୍ୱରରେ ଲୋକାଲ ଶିଳ୍ପୀମାନେ ତିଆରି କରିଥିବା ଏବଂ ଏଠି ଯେଉଁ ମେଳା ପଡ଼ୁଛି ସବୁ, ଶିଶିର ସରସ, ତୋଷାଳୀ କ୍ରାଫ୍ଟ ମେଳା, ମୃତ୍ତିକା, ଏଇସବୁ ଜାଗାରୁ ଏଗୁଡ଼ାକ ଆସିଛି। ତେଣୁ ଆର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁ ଲୋକାଲ ପ୍ରତି ଭୋକାଲ ହେବା। ଆମ ଶିଳ୍ପୀମାନେ ତିଆରି କରିଥିବା, ଆମ ସ୍ଥାନୀୟ କଳାକାରମାନେ, କାରିଗରମାନେ ତିଆରି କରିଥିବା ଜିନିଷକୁ ଯଦି ଆଣି ଆମେ ସଜେଇବା, ତାହେଲେ ସେମାନେ ବି କିଛି ବେଶ ଦୁଇ ପଇସା ପାଇବେ ଏବଂ ରୋଜଗାରକ୍ଷମ ହେବେ। ତେଣୁ ସେଇଟା ହେଉଛି ମୋର ଆକୁ ଦେଖେଇବାର ଉଦ୍ଦେଶ୍ୟ।
ଆମେ ସମସ୍ତେ ନିଜ ନିଜ ସ୍ତରରେ ଲୋକାଲ୍ ପ୍ରତି ଭୋକାଲ୍ ହେବା। ଏଇଟା ହେଉଛି ମୋର ରୋଷେଇ ଘର। ଏଇଟି ଆମର ରୋଷେଇ ଘର। ଏ ଘର ତ ଭାରି ସଫାସୁତର। ଏଇଠାରେ ବୋଉ ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆଡ଼ିସା କାକରା, ଆହା କି ମିଠା। ବୋଉ ଗଲା ପରେ ଆଉ ସେ ପିଠା ନାହିଁ କି ଆଉ ସେ ମିଠା ନାହିଁ। ଏଠି ମୁଁ ଏଇଠି ଆମର ରୋଷେଇ ଘର। ଏ ଘରଟା ଭାରି ଅପରିଷ୍କାର। ଏଇଠାରେ ମୁଁ ବାସନ ମାଜେ, ଭଜା ବି ଭାଜେ, ଭାତ ବି କରେ, ଡାଲମା କରେ, ଅଧା ଖାଏ ଅଧା ଫ୍ରିଜରେ ଭରେ। ଏଇଟା ହେଲା ରୋଷେଇ ଘର। ଏଇଟା ହେଲା ଡାଇନିଂ ଜାଗା। ଏଇ ଡାଇନିଂ ଜାଗାକୁ ଲାଗିକିରି ମୋର ପୂଜା ଘର। ଏଠି ଗୋଟେ ବିମାନ, ବିମାନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ। ତଳେ ଗଣେଶ ଏବଂ ଲକ୍ଷ୍ମୀ। ମୁଁ ଏଠି ମୋର ଠାକୁରମାନଙ୍କୁ ବସ୍ତ୍ର ପିନ୍ଧେଇନି। ମୁଁ ଏମିତି ଭାବେ ଯେ ଯେଉଁ ଶିଳ୍ପୀ ଏ ମୂର୍ତ୍ତି ତିଆରି କରିଛି, ସେ ତ ବସ୍ତ୍ର ପିନ୍ଧେଇଛି, ତେଣୁ ଆଙ୍କୁ ପୁଣି ଆଉ ଗୋଟେ ତାରି ଉପରେ ବସ୍ତ୍ର ପିନ୍ଧେଇବା ସେ ଶିଳ୍ପୀ ପ୍ରତି ଅପମାନ ଏବଂ ଏ ମୂର୍ତ୍ତି ସବୁକୁ ବିକୃତ କରିବା। ଏଇଟା ମୋର ବ୍ୟକ୍ତିଗତ ଭାବନା। ଆପଣମାନେ ତାକୁ କରିପାରିବେ, ଆପଣଙ୍କ ହିସାବରେ ଆକୁ କରିପାରିବେ। ଏବେ ଏଇଟା ମୋର କିଛି ଗଣେଶ କଲେକ୍ସନ୍। ଏଠି ଗୋଟେ ରାଜସ୍ଥାନ ଶୈଳୀର ଗୋଟେ କୁନି ଗଣେଶ, ଏଠି ଗୋଟେ ପ୍ଲାଷ୍ଟିକ୍ର ଗଣେଶ, ଏଠି ଗୋଟେ କାଠର ମୁଖା ଗଣେଶ, ଏଠି ଗୋଟେ ଟେରାକୋଟା ଗଣେଶ, ଏଠି ଗୋଟେ କାଠର ସିମ୍ବଲିକ୍ ଗଣେଶ, ଏଠି ଗୋଟେ ସେରାମିକ୍ ଗଣେଶ, ଏଠି ଲେହ ଲଦାଖ ଅଞ୍ଚଳର ପାର୍ବତ୍ୟ ଅଞ୍ଚଳର ବେଶ ପୋଷାକ ଭଳି ପିନ୍ଧିଥିବା ଗୋଟେ ଗଣେଶ, ଏଠି ଟେରାକୋଟାର ଗୋଟେ ଦେବାନ ଷ୍ଟାଇଲର ଗଣେଶ, ଏଠି ଗୋଟେ ଢୋକରା ଆର୍ଟର ଗଣେଶ, ଏଠି ବାଉଁଶ ମୂଳରେ ତିଆରି ହେଇଥିବା ଗୋଟେ ଗଣେଶ, ଏଠି ସେଇ ମୁଖା ଷ୍ଟାଇଲର ଗୋଟେ ଉଡ୍ କାଠର ଗଣେଶ, ଏଠି ଗୋଟେ ୱାଲ୍ ହ୍ୟାଙ୍ଗିଂ ଟେରାକୋଟା ଗଣେଶ, ଏଇଟା ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ବନ୍ଧୁଗଣ, ମୁଁ ଏସବୁ ଜିନିଷ ଦେଖେଇବାର କାରଣ ହେଉଛି ଯେ ଆମେ ଏବେ ସମସ୍ତେ ଘରେ ଅଛେ, ତ ଘରକୁ ଆମେ ସଜେଇବା, ଘରକୁ ସ୍ୱର୍ଗ କରିବା, ଘରକୁ ମନ୍ଦିର କରିବା। ଏବେ ଦିନେ କରୋନା କାରଣରୁ ମନ୍ଦିର ବନ୍ଦ ଅଛି, ତ ମନ୍ଦିରର କବାଟ ବନ୍ଦ ଥିବା ଦେଖି କରୋନା ହସି ହସି କହିଲା, ଭଗବାନ, ତମେ ତ ଏତେ ଶକ୍ତିଶାଳୀ, ତମ ବିନା ତ ଏଠି ପତ୍ର ବି ହଲେନି। ଦେଖ, ମୁଁ ଗୋଟେ ଛୋଟ ଭୂତାଣୁ ହେଇ ତମ ମନ୍ଦିରର କବାଟ ବନ୍ଦ କରିଦେଇଛି। ଭଗବାନ କହିଲେ, ବୋକା ଭୂତାଣୁ, ତୁ ସିନା ମୋର ଗୋଟେ ମନ୍ଦିର ବନ୍ଦ କରିଦେଇଛୁ, ମୁଁ ବା ସବୁ ମନ୍ଦିରକୁ, ସବୁ ଘରକୁ ମନ୍ଦିର କରିଦେଇଛି। ବନ୍ଧୁଗଣ, ଘରକୁ ମନ୍ଦିର କରିବାକୁ ହେଲେ, ଘରକୁ ସଜେଇବାକୁ ହେଲେ, ଘର ପାଇଁ ସମୟ ଦେବାକୁ ହେଲେ ଗୋଟେ ବଡ଼ ଘରର କିଛି ଆବଶ୍ୟକ ନାହିଁ। ଯେଉଁମାନେ ନିଜ ଅର୍ଥ, ଅହଙ୍କାର, ପ୍ରାଚୁର୍ଯ୍ୟର ପ୍ରଦର୍ଶନ ପାଇଁ ପ୍ରାସାଦ ସବୁ ତିଆରି କରିଥିଲେ, ଏବେ କରୋନା କାରଣରୁ ଯେତେବେଳେ କାମବାଲା ଆସିବା ବନ୍ଦ କରିଦେଲେ, ସେଠି ସବୁ ଧୂଳି ଚରିଗଲାଣି। ତେଣୁ ଏ ତାଳ ଗଛ ଭଳି ବଡ଼ ହେବାର କିଛି ମାନେ ନାହିଁ। ସେଠି କେବଳ ବାଇ ଚଢ଼େଇ ହିଁ ବସିବ। ଯଦି ବଡ଼ ହେବାର ଅଛି, ତାହେଲେ ବରଗଛ ଭଳି ବଡ଼ ହୁଅ, ବ୍ୟାପକ, ବିସ୍ତୃତ, ଅଜସ୍ର ଅମ୍ଳଜାନ, ପ୍ରଚୁର ଛାଇ। ସେଠି କାଉ, କୋଇଲି, କୁକୁର, ମଣିଷ, ମାଙ୍କଡ଼, ଗାଈ ଗୋରୁ, ଗୁଣ୍ଡୁଚି ମୂଷା ସମସ୍ତଙ୍କ ପାଇଁ ଆଶ୍ରୟ ଥିବ। ବରଗଛ ଭଳି ନହେଲା ନାହିଁ, ଆମେ ତୁଳସୀ ଗଛ ଭଳି ତ ହୋଇପାରିବା। ସୁବାସ ନହେଲା ନାହିଁ, ଆମେ ସୁଭାଷ ତ କରିପାରିବା। କାହାକୁ ସାହାଯ୍ୟ ନହେଲା ନାହିଁ, କାହାକୁ ସାହସ ତ ଦେଇପାରିବା। ତେଣୁ ଏଇ ଯେଉଁ ସମୟରେ ଆମେ ଏଇଭଳି କିଛି କାମରେ ନିଜର ସମୟ ନେବା, ଘରକୁ ମନ୍ଦିର କରିବାର ପ୍ରୟାସ କରିବା। ବନ୍ଧୁଗଣ, ଘରକୁ ମନ୍ଦିର କରିବା ଏତେ ସହଜ କଥା ନୁହଁ। ଇଏ ଗୋଟେ ସାଧନା, ଇଏ ଗୋଟେ ତପସ୍ୟା, କିନ୍ତୁ ଆମେ ପ୍ରୟାସ ନିଶ୍ଚୟ କରିପାରିବା। ଏଇଟା ମୋର ପଢ଼ା ଘର। ଏଇଠି ମୋର ପଢ଼ିବା ଘର। ଏଠି ନାହିଁ ଜମା ବହିପତର। ଯେବେଠୁ ହ୍ୱାଟ୍ସଅପ୍ ହେଲା ୟୁନିଭର୍ସିଟି, ଗୁଗୁଲ୍ ହେଲା ଗୁରୁ, ଆଉ ଫେସବୁକ୍ ହେଲା ବହି, ୟୁଟ୍ୟୁବ୍ ହେଲା ଲାଇବ୍ରେରୀ, ସେତେବେଳେ ଆଉ ବହିର କ'ଣ ଆବଶ୍ୟକ? ସୂଚନା କ୍ରାନ୍ତିର ଏଇ ସୁନାମିରେ ଆମେ ସମସ୍ତେ ଭାସିବାକୁ ବାଧ୍ୟ। ହେଲେ ବୁଡ଼ି ଯେମିତି ନଯାଉ, ନିଜ ଅସ୍ତିତ୍ୱ ଯେମିତି ହଜି ନଯାଏ ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେଲେ ଭଲ। ବନ୍ଧୁଗଣ, ମୁଁ ଏଇ ଭିଡ଼ିଓଟା କରିବା ପଛର କାରଣ ହେଉଛି ଯେ ଆମେ ସମସ୍ତେ ଆଜି ଘରେ ଅଛେ, ୱାର୍କ ଫ୍ରମ୍ ହୋମ୍ ଆଉ ୱାର୍କ ଫର୍ ହୋମ୍। ଘରେ ରହିକରି ଅଫିସ୍ କାମ କରିବା ଆଉ ଘର ପାଇଁ କାମ କରିବା। ଘର ପାଇଁ କାମ କରିବାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, କିଛି ଫିଜିକାଲ୍ ୱାର୍କ ଆଉ କିଛି କ୍ରିଏଟିଭ୍ ୱାର୍କ, କିଛି ଶାରୀରିକ କର୍ମ ଆଉ କିଛି ସୃଜନ କର୍ମ। ଆମେ ଶାରୀରିକ କର୍ମରେ ଘର ସଫା କରିବା, ଘର ସଜେଇବା, ଗଛ ଲଗାଇବା, ଗଛରେ ପାଣି ଦେବା, ଏଭଳିଆ କିଛି କାମ କରିପାରିବା। ଏବଂ ସୃଜନ କର୍ମରେ ଆମେ ପଢ଼ିବା, ଲେଖିବା, ଗୀତ ଗାଇବା, ଗୀତ ଶୁଣିବା, ବନ୍ଧୁମାନଙ୍କ ସାଙ୍ଗରେ କଥା ହେବା, ଯେଉଁମାନେ ବହୁତ ଦିନ ହେଲା ହଜିଯାଇଛନ୍ତି, ଯୋଗାଯୋଗରେ ନାହାନ୍ତି, ସେମାନଙ୍କୁ ଖୋଜିକିରି ବାହାର କରିବା, ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା। ଏଠି ସମ୍ପର୍କ ଏବେ ପାହାଡ଼ ଭଳି ହେଇଗଲାଣି। ଏପଟରୁ ଡାକ ନଦେଲେ ସେପଟରୁ ଉତ୍ତର ଆସିବନି, କିନ୍ତୁ ଥରେ ଏପଟରୁ ଡାକ ଦେଇକି ଦେଖ, ସେପଟରୁ ବାରମ୍ବାର ଉତ୍ତର ଆସିବ। ଜୀବନ ଏମିତି, ଆମକୁ ପ୍ରଥମେ ହିଁ ଆରମ୍ଭ କରିବାକୁ ପଡ଼ିବ। ଇଏ ଗୋଟେ ସୁଯୋଗ ଆଜି ଏଇ ଯେଉଁ କରୋନା ବିପର୍ଯ୍ୟୟ ସମୟରେ ଇଏ ଗୋଟେ ସୁଯୋଗ ବି ଆସିଛି, ଆମେ ଆକୁ ସଦୁପଯୋଗ କରିପାରିବା। କେତେ ଜନ୍ମର ତପସ୍ୟା ଫଳରେ ଆମେ ମଣିଷ ଜନ୍ମ ପାଇଛେ, ତେଣୁ ଏ ମଣିଷ ଜନ୍ମର ଗତି ଦେବତ୍ୱ ଆଡ଼କୁ ହଉ, ମଣିଷ ଜନ୍ମର ଗତି ଅସୁରତ୍ୱ ଆଡ଼କୁ ନ ହଉ। ଆମେ ସମସ୍ତେ ଚେଷ୍ଟା କରିବା, ନିଜକୁ ଦେଖିବା, ଆତ୍ମସ୍ଥ ହେବା, ନିଜେ କେତେ ଅନ୍ୟ ପାଇଁ ଉପଯୋଗୀ ହୋଇପାରୁଛେ, ନିଜେ କେତେ ସମାଜ ପାଇଁ ଉପଯୋଗୀ ହୋଇପାରୁଛେ, ସେ ବିଷୟରେ ଚିନ୍ତା କରିବା। ଏଇଟା ଗୋଟେ ମିରର, ଏଠି ଗୋଟେ ହସ ହସ ମୁହଁଟେ ଅଛି। ଇଏ କହୁଛି ଯେ ସବୁଦିନ ହସ। ଆମେ ଅନ୍ୟକୁ ଆଉ କିଛି ନ ଦେଇପାରିଲେ ଗୋଟେ ସ୍ମାଇଲ୍ ଦେଇପାରିବା, ଗୋଟେ ହସଟେ ତାଙ୍କୁ ଦେଇପାରିବା। ହସ ହସ ମୁହଁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। ତେଣୁ ସମସ୍ତେ ଘରେ ରୁହ, ହସ, ଘର ପାଇଁ କାମ କର, ସଂକ୍ରମଣରୁ ନିଜେ ରକ୍ଷା କର ଏବଂ ଅନ୍ୟକୁ ସଂକ୍ରମଣରୁ ବଞ୍ଚାଅ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।